ଜାତୀୟ ରାଜପଥ 149ରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ହାଇୱା ସହିତ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଟ୍ରକ୍ରେ ଲାଗିଛି ଭୟାବହ ନିଆଁ। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତ ସମଲ ଥାନା ଅଧୀନସ୍ଥ 149 ନମ୍ବର ଜାତୀୟ ରାଜପଥର ସରଧାପୁର ନିକଟରେ ହାଇୱା ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ଏତେ ଜୋରରେ ଥିଲା ଯେ ଟ୍ରକ୍ରେ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ହୁ ହୁ ହୋଇ ଜଳିବାକୁ ଲାଗିଥିଲା ଟ୍ରକ୍ଟି। ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖବର ପାଇ ସମଲ ପୋଲିସ, କଣିହାଁ ଏବଂ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣା ପରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ମୃତକ ଡ୍ରାଇଭର ଜଣକ ଏବଂ ଟ୍ରକ୍ଟି ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଣିହାଁ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରା। ପୂର୍ଣ୍ଣଚନ୍ଦ୍ର, ଟ୍ରକ୍ ହାଇୱା ଧକ୍କା ଏବଂ ଇଏ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଟ୍ରକ୍ଟି ଜଳି ଯାଇଛି, ତା ସହିତ ଜଣେ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆମର ଯୋଉଟା ଜାତୀୟ ରାଜପଥ 149ରେ ଯୋଉଟା କି ଆମର ଯାଉଛି ବୁରୁକନା ପଞ୍ଚାୟତର ସମଲ ଥାନା ଅଧୀନରେ ସେଟା ଯାଉଛି। ସେ ଅଞ୍ଚଳରେ ଟ୍ରକ୍ ଏବଂ ହାଇୱା ମଧ୍ୟରେ ଧକ୍କା ହୋଇଥିଲା। ଟ୍ରକଟି ପାଉଁଶ ବୋଝେଇ ହୋଇଥିଲା, ଯାହାଫଳରେ କି ଏତେ ଜୋରରେ ଧକ୍କା ହୋଇଥିଲା ଯାହାଦ୍ୱାରା କି ଅଧଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଯାତାୟାତ ବନ୍ଦ ହେଇଯାଇଥିଲା, ଏନ୍ଏଚ୍ ଟୋଟାଲ ବନ୍ଦ ହେଇଯାଇଥିଲା। ସେ ସମୟରେ ହୁତୁ ହୁତୁ ଜଳିବା ସମୟରେ ଡ୍ରାଇଭର ଯିଏ ଥିଲେ ଆମର ଝାଡ଼ଖଣ୍ଡ ଅଞ୍ଚଳର ଟ୍ରକ୍ ଡ୍ରାଇଭର, ତାଙ୍କର ମୃତ୍ୟୁ ହୋଇଛି ଏବଂ ସେଠି ଆମର ପାଲଲହଡ଼ା ଏବଂ କଣିହାଁ ଫାୟାର ଷ୍ଟେସନ ସେଠି ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଘଟଣା ବର୍ତ୍ତମାନ ଠିକ ଅଛି।
ଓକେ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଲା, ଏ ବାବଦରେ କିଛି ସୂଚନା?
ଯାହାକି ସେ ସ୍ଥାନଟି ଗୋଟେ ବୁଲାଣି ଅଞ୍ଚଳ ଅଛି, ଏନ୍ଏଚ୍ ଟର୍ନିଂ ଅଞ୍ଚଳ ଅଛି, ସେ ଟର୍ନିଂରେ ହିଁ ଏ ଘଟଣା ଘଟିଥିଲା ଏବଂ ସେଠି ଏ ଘଟଣା ଘଟିଲା ସମୟରେ ମଧ୍ୟ ସେଠାରେ କେହି ନଥିଲେ। ଧୀରେ ଧୀରେ ଯେତେବେଳେ ଲୋକ ଗହଳି ହେଲା, ସେ ସମୟରେ ପୋଲିସ, ସମଲ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ନିୟନ୍ତ୍ରଣ କରିଥିଲା।
ଓକେ, ଯେମିତି ଆପଣ କହୁଛନ୍ତି ପୋଲିସ ପହଞ୍ଚିଥିଲା, ନିୟନ୍ତ୍ରଣ ମଧ୍ୟ କରିଥିଲା, କିନ୍ତୁ ଜଣଙ୍କର ଜୀବନ ଚାଲି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର।